ଆମ ଓଡ଼ିଶା ଶିକ୍ଷା ସଂସ୍କୃତିରେ ଯେମିତି ଆଗୁଆ ଅଛି, ସେମିତି ଖାଦ୍ୟରେ ବି, ଖାଦ୍ୟ ପାନୀୟରେ ବି ବହୁତ ଆଗରେ ଅଛି। ତେଣୁ ଆମେ ଯଦି କହିବା ଯେ ଆମେ ଆମ ଖାଦ୍ୟକୁ ଅନୁସରଣ ନକରି ଆମେ ବାହାର ବା ପାଶ୍ଚାତ୍ୟ ଖାଦ୍ୟକୁ ଅନୁସରଣ କରିବା, ତାହେଲେ ଆମଠୁ ବୋକା ସଂସାରରେ କେହି ନାହାନ୍ତି। ଏମିତି ବହୁତ ପ୍ରକାର ଖାଦ୍ୟ ଅଛି ଯେଉଁଟାକି ଆମେ ଜାଣିନେ, କିନ୍ତୁ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ଯେଉଁଟାକି ଆମକୁ ଦେଖିକିରି ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରେ, ବାହାର ଦେଶରେ ସେମାନେ ଖାଦ୍ୟ ପରଷୁଛନ୍ତି ତାଙ୍କର ଥାଳିରେ, କିନ୍ତୁ ଆମେ ସେଗୁଡ଼ା ଭୁଲି ଯାଇଛୁ। ତେଣୁ ସେଇ ସବୁକୁ ଦେଖି ମୁଁ ଆଜି ଗୋଟିଏ ସୁନ୍ଦର ଖାଦ୍ୟ, ଅତି ଆମ ଓଡ଼ିଆ, ମାନେ ନିହାତି ଆମର ଓଡ଼ିଆ ଖାଦ୍ୟଟିଏ ମୁଁ ଆଜି ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇ ଖାଦ୍ୟଟା ହେଉଛି ଆମର ଅତି ଜଣାଶୁଣା ଖାଦ୍ୟ, ଅତି ଜଣାଶୁଣା, କିନ୍ତୁ ଆମେ ସେଇଟା ପ୍ରାୟତଃ ଭୁଲି ଯାଇଛୁ ବା କେହି ଜାଣିନୁ, ବା ଆମ ପିଢ଼ି ପରେ ଆମ ପର ପିଢ଼ି ହୁଏତ ତାକୁ ପୁରାପୁରି ହିଁ ଭୁଲିଯିବେ। ସେମାନେ ଜାଣିନଥିବେ ଯେ ଖାଦ୍ୟ ବୋଲି ଗୋଟେ କ'ଣ ଅଛି। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଟା ହେଲା କଖାରୁ ମଞ୍ଜିର ବରା। କହିଲେ କେତେ ଏଇ ଖାଦ୍ୟ ବା ଏଇ ତରକାରୀଟା ଆମର ସବୁ ଜେଜେମା ଅମଳରୁ ବା ତାହା ପୂର୍ବ ଅମଳରୁ ହିଁ ଅଛି। ମୋ ଜେଜେମା ହିଁ କରିବାକୁ ବହୁତ ପରିଶ୍ରମ ଆକୁ କରିବାକୁ। ସେତେବେଳେ କଖାରୁ ମଞ୍ଜି ଛଡ଼େଇ କରୁଥିଲେ, କିନ୍ତୁ ଏବେ ତ ରେଡ଼ିମେଡ଼୍ ମିଳିଯାଉଛି ନା। ତେଣୁ ତା ପାଇଁ ମୁଁ କଖାରୁ ମଞ୍ଜିକୁ ଭିଜେଇ ଦେଇଥିଲି। ଗୋଟିଏ ଆଳୁକୁ, ଗୋଟେ ଚାମଚ ଚାଉଳ, ଗୋଟେ ଚାମଚ ବୁଟ, ତାକୁ ଧୋଇକିରି ରଖିଲି। ତା ସହିତ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ତା ସହିତ ଜିରା ଟିକେ ଆଉ ଧଣିଆ ଟିକେ, ତାକୁ ବି ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ରଖିଦେଲି। ତା ସହିତ ଏଇଠି ଆଳୁ, ବୁଟ ଆଉ ଚାଉଳକୁ ମଧ୍ୟ ଧୋଇକିରି ତା ସେଥିରେ ଦେଇଦେଲି। ଏବେ କଖାରୁ ମଞ୍ଜି ସହିତ ତାକୁ ସବୁ ଭଲ ଭାବରେ ପ୍ଲେନ୍ ଭାବରେ ବାଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି। ଆର ତରକାରୀଟା ବା ଭଜା ପୁରାପୁରି ମାନେ ମାଛ ବିହନ ଭଳିଆ ଲାଗେ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ। ଆଉ ଆପଣମାନେ ଏଇଟା କିନ୍ତୁ ଅବଶ୍ୟ କରିବାଟା ବହୁତ କଷ୍ଟ, କିନ୍ତୁ ଏବେ ତ ରେଡ଼ିମେଡ଼ ମଞ୍ଜି ମିଳିଯାଉଛି, ତେଣୁକରି ମୁଁ ମାର୍କେଟରୁ କିଣିକିରି ଆଣିଥିଲି, ତେଣୁ ସେଇଥିରେ ମୁଁ କରିଛି। ଏବେ ସେଇ ଯେଉଁ ବଟାରେ ମୁଁ କିଛି ଲୁଣ, ହଳଦୀ, ତା ସହିତ ଟିକେ ସେଇଟା ଫୁଲିବା ପାଇଁ ଟିକେ ସୋଢ଼ା ଦେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକରି ତାକୁ ମୁଁ ଭାଜିବା ପାଇଁ ରଖିଦେଲି। ବର୍ତ୍ତମାନ ତା ପାଇଁ ଗୋଟେ ମସଲାଟା ପ୍ରସ୍ତୁତ କରିଛି। ସେଥିରେ ଗୋଟେ ପିଆଜ, 6-7 କୋଲା ରସୁଣ, ଅଦା ଟିକେ 2 ଖଣ୍ଡ, 2ଟା ଆମର ଶୁଖିଲା ଲଙ୍କା, ଟିକେ ଡାଲଚିନି, ଗୁଜୁରାତି, ଲବଙ୍ଗ, ତା ସହିତ ଆଉ ଧଣିଆ, ଗୋଟେ ଚାମଚ ଧଣିଆ ଆଉ ଅଧ ହାଫ୍ ଚାମଚ ହେଲା ଜିରା। ମୁଁ ପୁରାପୁରି ମାନେ ବଟା ମସଲାରେ ହିଁ କରୁଛି, କାହିଁକିନା ଆଗେ ସବୁ ଏମିତି ବଟା ମସଲାରେ ହିଁ ତରକାରୀଟା ହୁଏ। ଏଇ ବଟା ମସଲାରେ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ସ୍ୱାଦ, ମାନେ ଗୁଣ୍ଡ ମସଲା ଅପେକ୍ଷା। ବର୍ତ୍ତମାନ ମୁଁ ତାପରେ କ'ଣ କଲି ନା, କଢ଼େଇରେ ତେଲ ଦେଇଦେଲି। କଢ଼େଇରେ ତେଲ ଦେଇ ସାରିଲା ପରେ, ତେଲ ତାତିଗଲା ପରେ ଏଇ ମଞ୍ଜିକୁ ଛୋଟ ଛୋଟ, ଏଇ ସରି, ଏଇ ଯେଉଁ ବଟାକୁ ଯେଉଁ ବାଟିଥିଲି କଖାରୁ ମଞ୍ଜି ବଟାକୁ ଛୋଟ ଛୋଟ ବରା ଭଳିଆ କରି ତାକୁ ସେଥିରେ ତାକୁ ଭାଜିଦେବା। ଏଇଟା ସୋରିଷ ତେଲରେ ହିଁ ଭାଜିଲେ ବହୁତ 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 ଟେଷ୍ଟି ଲାଗେ। ତାକୁ ପୋଡ଼ ପୋଡ଼ କରି ଭାଜିଦେବା। ଆପଣମାନେ ବି ଯେ ଚାହିଁଲେ ତାକୁ ମାନେ ଛାଣି ବି ପାରିବେ, କିନ୍ତୁ ଛଣାରେ ବହୁତ ତେଲ ଖର୍ଚ୍ଚ ହୁଏ, ତେଣୁକରି ମୁଁ ଆକୁ ପୋଡ଼ ପୋଡ଼ କରି ଭାଜିଦେଲି। ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଏବେ କଢ଼େଇରେ ଆଉ ଟିକେ ଭଲ ଭାବରେ ତେଲ, ଆଉ 3, 4, 5 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା। ତେଲ ତାତିଗଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇ ଦେଇଥିଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଇ ଯେଉଁ ମସଲାଟା ମୁଁ ବାଟି ଆଣିଥିଲି, ସେ ମସଲାରେ ମୁଁ ଦେଇଦେଲି। ସେଥିରେ ମୁଁ ଟମାଟୋ ମଧ୍ୟ ଗୋଟେ ଦେଇଥିଲି। ଟମାଟୋ ମାନେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ତା ସହିତ ଯେଉଁ ଗରମ ମସଲା ନେଇଥିଲି, ତା ସହିତ ସେଥିରେ ଟମାଟୋ ଗୋଟେ ଦେଇଥିଲି, ବାଟି ଦେଇଥିଲି। ଏବଂ ସେଥିରେ ସେ ମସଲା କଷିବା ସମୟରେ ଟିକେ ଲୁଣ ହଳଦୀ ବି ଦେଇଦେଇଛି। ଲୁଣ ହଳଦୀ ତା'ର ମାନେ ସ୍ୱାଦ ପାଇଁ ଯେତିକି ଆବଶ୍ୟକ ଲୁଣ ହଳଦୀ ସେଥିରେ ଦେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ କଷାକଷି କରିଦେଲି। ଦେଖନ୍ତୁ, ଆଉ ଏଇ ମସଲାଟା କଷିଲା ବେଳେ କି ବଢ଼ିଆ ବାସ୍ନା ହିଁ ହେଉଥିଲା। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ମୋର 3ଟା ଆଳୁ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ସେ ଆଳୁକୁ ଦେଇକରି ସେଥିରେ କଷିଦେଲି। ଆପଣମାନେ ବି ଯଦି ଚାହିଁବେ, ପ୍ରଥମେ ଆଳୁକୁ ଯେମିତି ବରାକୁ ମାନେ ଭାଜିଲେ ସେମିତି ଆଳୁକୁ ବି ଭାଜିପାରିବେ, କିନ୍ତୁ ମୁଁ ଆଳୁକୁ ଏଇଠି ନ ଭାଜିକିରି ସେଇଠି ମସଲା ସହିତ କଷିଦେଲି। କଷି ସାରିଲା ପରେ, ମସଲାଟା କଷିଗଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକି ତାକୁ ଘୋଡ଼େଇ ଦେଇଥିଲି। ବାସ୍, 7-8 ମିନିଟ୍ ପରେ ମୋର ଆଳୁଟା ବି ସିଝି ଯାଇଛି। ତାପରେ ଝୋଳ ମାନେ ତରକାରୀର ଝୋଳଟା ବି ଟିକେ ବହଳିଆ ହେଇଗଲା। ବର୍ତ୍ତମାନ ସେଥିରେ ମୁଁ କଖାରୁ ମଞ୍ଜିର ବରାକୁ ଦେଇଦେଲି। ଦେଖନ୍ତୁ, ବରାକୁ ଦେଇଦେଇ ତାକୁ ଭଲ ଭାବରେ ଗୋଳା ଗୋଳି କରି ତଳ ଉପର କରି ଧୀରେ ସେ ଗୋଳା ଗୋଳି କରିଦେଲି, ନହେଲେ ସେଇଟା ଭାଙ୍ଗିଯିବ। ଆଉ ତାପରେ ତାକୁ ମୋଟେ 2 ମିନିଟ୍ ପାଇଁ ଫୁଟେଇଦେଲି ଏବଂ ତା ଉପରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଦେଇଦେଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା ମୋର କଖାରୁ ମଞ୍ଜି ବରା ତରକାରୀ। କହିଲେ ଦେଖି, ଏତେ ସୁନ୍ଦର ତରକାରୀଟେ ଆମେ କେମିତି ଭୁଲି ଯାଇଛେ? ଆମେ ଭୁଲି ଯାଇଛେ ଏଇଥିପାଇଁ ଯେ ଆମ ଆଗରେ ବହୁତ ନୂଆ ନୂଆ ପ୍ରକାର ଖାଦ୍ୟ ଗୁଡ଼ା ରହିଯାଇଛି। କିନ୍ତୁ ଆମେ ଏଇ ଖାଦ୍ୟଟାକୁ ଯଦି ଥରେ ଖାଇଦେବା ନା, ଆମେ ଏବେକାର ଯେଉଁ ନୂଆ ନୂଆ ଖାଦ୍ୟକୁ ଆମେ ପୁରାପୁରି ଭୁଲିଯିବା। ତେଣୁ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କ'ଣ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।